ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଜଣେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା। ଏପରି ଘଟଣା ଘଟିଛି ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ। କାହିଁକି ଏବଂ କିଏ ଏପରି କାଣ୍ଡ ଘଟାଇଛି ତାହା ଜଣାପଡ଼ିନି। ଏ ସମ୍ପର୍କରେ ତନାଘନା ଚଳାଇଛି ପୋଲିସ। ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ ଜଣେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। କିଏ ଏବଂ କାହିଁକି ଏପରି କାଣ୍ଡ ଭିଆଇଛି ତାହା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ତନାଘନା ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ଜୟପୁର ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ ଜଣେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ତେବେ କିଏ ସେ ଦୁର୍ବୃତ୍ତ ଏବଂ କାରଣ କ'ଣ ଏହି ହତ୍ୟାକାଣ୍ଡ ପଛର, ସେ ସବୁ ନେଇକି ତନାଘନା କରୁଛି ପୋଲିସ। ଘଟଣାସ୍ଥଳରେ ଜୟପୁର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଏପରି ଘଟଣା ଘଟିଛି ଜୟପୁର ସହର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ବ୍ୟକ୍ତିଙ୍କର ପରିଚୟ ମିଳିଲାଣି କି ନାହିଁ ଏବଂ ମୃତ୍ୟୁର କାରଣ କାହିଁକି ଏ ଘଟଣା ଘଟିଲା ସେ ନେଇକି କିଛି ପୋଲିସ ପାଖରେ ସୁରାକ ହସ୍ତଗତ ହେଲାଣି?
ଦେଖନ୍ତୁ, ଯେହେତୁ ମୃତ ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସେଥିପାଇଁ ସେ କେଉଁଠିର ଏବଂ କାହିଁକି ଏଠାକୁ ଆସିଥିଲେ ତାହା ମଧ୍ୟ ଜାଣିବା କଷ୍ଟକର ଅଛି। ଅନ୍ୟପଟେ ଯଦି ଘଟଣାକ୍ରମ କହିବା ତ ଘଟଣାକ୍ରମ ଯାହା ରହିଥିଲା ସେ ଅନୁସାରେ ପୋଲିସକୁ ଆହୁରି ଅଧିକ ତଦନ୍ତ କରିବାକୁ ପଡିବ ହତ୍ୟାର ଅବା ଆତ୍ମହତ୍ୟାର କାରଣ ଜାଣିବା ପାଇଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥାନରେ ଏସବୁ ଘଟଣା ଘଟିଛି ତାହା ହେଉଛି ଜୟପୁର ସହରର ତିନିକୋଣିଆ ଏକ ଛକ, ଯୋଉଠାରେ କି ଜୟନଗର ଗୋଟିଏ ରାସ୍ତାରେ ରହିଲେ ଅନ୍ୟପଟ ରାସ୍ତା ରହିଛି ଜାତୀୟ ରାଜପଥ। ଏ ତିନିକୋଣିଆ ଛକରେ ସାଧାରଣତଃ ସେଇ ଯୋଉ ହୋଟେଲ ରହିଛି, ଏ କୁଡ଼ିଆରେ ଏକ ଅସ୍ଥାୟୀ ଜାଗାରେ ଗୋଟେ ହୋଟେଲ ଚାଲିଥିଲା, ଯୋଉଠାରେ କି ଗତ 15 ଦିନ ହବ ସମ୍ପୃକ୍ତ ମୃତ ବ୍ୟକ୍ତି ଜଣକ 15 ଦିନ ହବ ସେ ରାତିରେ ରହି ଆସୁଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ ହୋଟେଲ ଖୋଲିବାକୁ ହୋଟେଲର ଯୋଉ ମାଲିକ ଅଛନ୍ତି ଆସିବା ପରେ ସେ ସେଠାରୁ ଚାଲି ଯାଉଥିଲେ। କିନ୍ତୁ ଆଜି ଯେତେବେଳେ ସକାଳେ ହୋଟେଲର ମାଲିକ ସେଟା ହୋଟେଲ ଖୋଲିବା ପାଇଁ ପହଞ୍ଚିଥିଲେ, ତେବେ ସେ ଉକ୍ତ ବ୍ୟକ୍ତିଙ୍କର ମୃତ ଶରୀର ସେ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପାଖରେ ଗୋଟିଏ ଜରି ବ୍ୟାଗ ଏବଂ ଆଉ ଗୋଟିଏ ଏୟାର ବ୍ୟାଗ ପଡିଥିବା ବ୍ୟତୀତ ଅନ୍ୟ କୌଣସି ଜିନିଷ ପଡିଥିବା ଦେଖାଯାଉନଥିଲା। କିନ୍ତୁ ପାଖରେ ଯୋଉ ଇଟା ଏବଂ ଛୋଟ ପଥର ଖଣ୍ଡ ରହିଥିଲା ସେସବୁରେ ରକ୍ତ ଛିଟା ଲାଗିବାକୁ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଥିଲା। ଯାହାପରେ ଉକ୍ତ ହୋଟେଲ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ କୁହାଗଲା ଏବଂ ପୋଲିସକୁ ଖବର ଦିଆଗଲା। ବର୍ତ୍ତମାନ ସ୍ଥାନୀୟ ଜୟପୁର ଟାଉନ ପୋଲିସ ପକ୍ଷରୁ ଆଇଆଇସି ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରଥମ କାମ ହବ ସେଠାରେ ମୃତଦେହକୁ ହଟାଇବା ପରେ ତାକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ତା ପୂର୍ବରୁ ପୋଲିସର ଯୋଉ ପ୍ରକ୍ରିୟା ରହିଛି, ସାଇଣ୍ଟିଫିକ ଟିମ୍ ଆସିବା ପରେ ସେସବୁର ତଥ୍ୟ ସବୁ ସଂଗ୍ରହ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ପ୍ରକୃତରେ କିଏ ଏବଂ କାହିଁକି ହତ୍ୟା କରିଛି ଆଉ ହତ୍ୟା ଏଇ ଯୋଉ ମୃତ ଶରୀର ପଡ଼ିବା ପଛରେ ଆଉ କିଛି କାରଣ ଅଛି କି ନାହିଁ, ସେସବୁ ଆଗକୁ ତଦନ୍ତ ପ୍ରକ୍ରିୟା ଜାରି ରହିଲେ ଜଣାପଡିବ। ବନ୍ଦିତା।
ନିହାତି ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ତ ତଦନ୍ତ ଆରମ୍ଭ କରିସାରିଛି, ଜୟପୁର ଟାଉନ ଥାନା ପୋଲିସ, ଏବଂ ଯେତେବେଳେ ବ୍ୟକ୍ତିଙ୍କ ପରିଚୟ ମିଳିବ ପରବର୍ତ୍ତୀ ସମୟରେ କାହିଁକି ଏବଂ ଏଇ କିଏ ହତ୍ୟାକାଣ୍ଡ ଭିଆଇଛି ସେ ସବୁ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ବାଘମାରିର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସାନ ପୁଅ ମନୋରଞ୍ଜନଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଥିଲେ। ଗୋଟିଏ ଗୁଳି ତାଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ମନୋରଞ୍ଜନଙ୍କୁ ବାଘମାରି ପୋଲିସ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରୁ 3ଟି ଗୁଳି ଜବତ କରିବା ସହ ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ମାନେ କୋଉ ପର୍ଟିକୁଲାର, ମାନେ ତୁମେ କୋଉଠି ଦୋକାନ ବନ୍ଦ କଲ?
ବାଘମାରି ବଜାର ଉପରେ।
ବାଘମାରି ବଜାର ଉପରେ?
ହଁ।
ତମ ଫାୟାରିଂଟା ହେଲା କୋଉଠି?
ଘରକୁ ଯାଉଥିଲି।
ଆଚ୍ଛା, ନାଇଁ, ଦୋକାନର କୋଉ ଜାଗାରେ ଫାୟାରିଂଟା ହେଲା ବନ୍ଦ କଲା ବେଳକୁ ପର୍ଟିକୁଲାର?
ଏଇ ଆମ ଗାଁଠୁ ଅଧା ଟିକେ ହବ, ମାନେ ସାହି ଗୋଟେ ବଜାର ଅଛି, ମଝିରେ ରାସ୍ତା ଉପରେ ଅଛି। ଆଉ
କୋଉ ଜାଗା ସେଇଟା?
ଏଇ ପୋମୁଲି ଆଗକୁ ଟିକେ ଆଉ।
ସେ କେତେ ଜଣ ଥିଲେ?
ଚାରି ଜଣ।
ଚାରି ଜଣ।
2 ଜଣ ସ୍କୁଟି, 2 ଜଣ ଗାଡ଼ିରେ ଆଇଲେ, ଆଉ 2 ଜଣ ତଳେ ପଛରେ ତଳେ ଯୋଉ ଚାଲିଥିଲେ।
ଏବେ ଦେଖିନେବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର।
ଟୋକିଓ ଅଲିମ୍ପିକ୍ସରେ ପଦକ ଆଶା ବଢ଼ାଇଲେ ଦୀପିକା କୁମାରୀ। ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଦୀପିକା କୁମାରୀ। ପ୍ରତିପକ୍ଷ ରୁଷର କେ ପେରୁଭାଙ୍କୁ ପରାସ୍ତ କରି ଦୀପିକା କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। ଭାରତର ଦୀପିକା 6-5ରେ ପେରୁଭାଙ୍କୁ ପରାସ୍ତ କରିଛନ୍ତି। ପ୍ରତିପକ୍ଷ ରୁଷର କେ ପେରୁଭାଙ୍କୁ ପରାସ୍ତ କରି ଦୀପିକା କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। ଭାରତର ଦୀପିକା 6-5ରେ ପେରୁଭାଙ୍କୁ ପରାସ୍ତ କରିଛନ୍ତି। ସେପଟେ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ କ୍ୱାର୍ଟରରେ ଭାରତର ପିଭି ସିନ୍ଧୁ ପ୍ରି କ୍ୱାର୍ଟରରେ ୱାର୍ଲଡ ନମ୍ବର 7 ସିନ୍ଧୁ ଦ୍ୱାଦଶ ସିଡ୍ ଡେନମାର୍କର ଖେଳାଳି ମିଆ ବ୍ଲିଚଫେଲ୍ଡଙ୍କୁ ହରାଇଛନ୍ତି। ଗ୍ରୁପ୍ ଷ୍ଟେଜ୍ର ଦୁଇ ମ୍ୟାଚ୍ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ସିନ୍ଧୁ ସିଧାସଳଖ 21-15, 21-13 ସେଟ୍ରେ ବିଜୟ ହାସଲ କରିଛନ୍ତି। ରିଓ ଅଲିମ୍ପିକ୍ସରେ ରୌପ୍ୟ ବିଜୟିନୀ ସିନ୍ଧୁ କ୍ୱାର୍ଟରରେ ଆଜି ଚତୁର୍ଥ ସିଡ୍ ଜାପାନର ୟାମାଗୁଚିଙ୍କୁ ଭେଟିବେ। ଦୁଇ ଜଣ 18 ଥର ମୁହାଁମୁହିଁ ହୋଇଥିବା ବେଳେ ଏଥିରୁ ସିନ୍ଧୁ 11 ଏବଂ ୟାମାଗୁଚି 7ଟିରେ ବିଜୟ ହୋଇଛନ୍ତି। ଶେଷ ଥର ପାଇଁ ଗତ ମାର୍ଚ୍ଚରେ ଖେଳାଯାଇଥିବା ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ କ୍ୱାର୍ଟରରେ ପୂର୍ବତନ ଟପ୍ ସିଡ୍ ୟାମାଗୁଚିଙ୍କୁ ସିନ୍ଧୁ ହରାଇଥିଲେ। ଆଜି ଟ୍ରାକ୍ରେ ଦୌଡ଼ିବେ ଦୌଡ଼ରାଣୀ ଦୂତି ଚାନ୍ଦ। ଭାରତୀୟ ସମୟ ସକାଳ 8:45ରେ ଦୂତି ଟୋକିଓ ଅଲିମ୍ପିକ୍ର 100 ମିଟର ପ୍ରଥମ ରାଉଣ୍ଡ ଦୌଡ଼ରେ ଭାଗ ନେବେ। ବେଶ୍ କିଛି ମାସ ଧରି ଅଲିମ୍ପିକ୍ ପାଇଁ ଜୋରଦାର ପ୍ରସ୍ତୁତି କରୁଥିବା ଦୂତିଙ୍କୁ ଟ୍ରାକ୍ରେ ଦେଖିବା ପାଇଁ ଭାରତବାସୀ ଅପେକ୍ଷା କରିଛନ୍ତି। ଟୋକିଓ ଯିବା ପରେ ପ୍ରତିଦିନ ଅଭ୍ୟାସ କରୁଛନ୍ତି ଦୂତି ଚାନ୍ଦ। 2016 ସମର ଅଲିମ୍ପିକ୍ରେ 100 ମିଟର ଦୌଡ଼ରେ କ୍ୱାଲିଫାଏ କରି ତୃତୀୟ ଭାରତୀୟ ମହିଳା ଭାବେ ଦୂତି ରେକର୍ଡ କରିଛନ୍ତି। ଏହାପରେ 2019 ମସିହାରେ ପ୍ରଥମ ଭାରତୀୟ ଧାବିକା ଭାବେ ଦୂତି ମାତ୍ର 11.32 ସେକେଣ୍ଡରେ 100 ମିଟର ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେଣୁ ଏଥର ବି ଦୂତି ନୂଆ ରେକର୍ଡ କରିବା ସହ ବିଜୟୀ ହେବା ପାଇଁ ଓଡ଼ିଶା ସମେତ ସାରା ଦେଶ ଅପେକ୍ଷା କରିଛି। ଏନେଇ ଅଧିକ ଆଲୋଚନା କରିବା କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୂତିଙ୍କର ପୂର୍ବ ଟ୍ରାକ୍କୁ ଦେଖିଲେ ବର୍ତ୍ତମାନ ଅଲିମ୍ପିକ୍ ଟ୍ରାକ୍ରେ ତାଙ୍କର ଦମ୍ କେତେ ଦୂର ସାମ୍ନାକୁ ଆସିବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗୋଟେ କଷ୍ଟକର ସିଡ୍ୟୁଲ ଅଛନ୍ତି। ଆପଣ ଜାଣିଛନ୍ତି ୱାର୍ଲଡ ଆଥଲେଟିକ୍ସ ବହୁତ କମ୍ପିଟେଟିଭ। ଆଉ ଏଠି ଆପଣଙ୍କର ଖାସ କରିକି ୟୁଏସ୍, ଚାଇନା ଆଉ କେନିଆ ସହିତ ଆରଓସିର ରଷିଆର ଯୋଉ ଅଛନ୍ତି କମ୍ପିଟିଟର, ତାଗଡ଼ା ତାଗଡ଼ା କମ୍ପିଟିସନ ଦେବେ। ଦୂତି କେତେ ଆଗକୁ ଯାଉଛନ୍ତି ତା ଅନେକ ଫ୍ୟାକ୍ଟର ଉପରେ ନିର୍ଭର କରେ। ସେ କେତେ ଜଲ୍ଦି ଷ୍ଟାର୍ଟ ପାଉଛନ୍ତି, କେତେ ଭଲ ଷ୍ଟାର୍ଟ ପାଉଛନ୍ତି, କେତେ କ୍ୱିକଲି ଫିନିଶ କରୁଛନ୍ତି, ଅନେକ ଫ୍ୟାକ୍ଟର ଅଛି। ତେଣୁ ଦୂତି ଏକାଥରେ ଲମ୍ବା ସେ ବି ହିସାବ କରିଛନ୍ତି, ଏକାଥରେ ଲମ୍ବା ଦେଖିବେନି, ମାନେ ଏକାଥରେ ଲମ୍ବା ଭିଜନ ଦେଖିବେ ନାହିଁ। ମତେ ଲାଗୁଛି ସେ ପ୍ରତି ହିଟ୍କୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଭଳି ନେବେ ଆଉ ପ୍ରତି ହିଟ୍ ପରେ ଜଣା ପଡିବ ଯେ ସେ କେତେ ବାଟ ଯାଉଛନ୍ତି ଆଉ କୋଉଠି କ୍ୱାଲିଫାଇ କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯେତେବେଳେ ଆମେ ଦେଖିଥିଲୁ 2019 କଥା କୁହନ୍ତୁ କିମ୍ବା 2016ର ସମର ଅଲିମ୍ପିକ୍ କଥା କୁହନ୍ତୁ, ସେତେବେଳେ ସେ କ୍ୱାଲିଫାଏ କରିଥିଲେ ଏବଂ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ବର୍ତ୍ତମାନ ତାଙ୍କ ପାଇଁ ପୁରା ଦେଶ ପ୍ରାର୍ଥନା କରୁଛି କୁହାଯାଇପାରିବ। କେବଳ ଯେ ଓଡ଼ିଶାବାସୀ ହିସାବରେ ଆମେମାନେ ପ୍ରାର୍ଥନା କରୁଛେ କିମ୍ବା ପରିବାର ଲୋକ ପ୍ରାର୍ଥନା କରୁଛନ୍ତି ତା ନୁହେଁ, ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ତ ସେଇ ହିସାବରେ ପ୍ରତିଟି ଟେକ୍ନିକ୍, ପ୍ରତିଟି ପଦକ୍ଷେପ ତାଙ୍କର ପୁରା ବୁଝି ବିଚାରି ରଖିବାର ଅଛି।
ହଁ, ନିଶ୍ଚୟ। ଓଡ଼ିଆ ଭାବରେ ଦୂତି ଚାନ୍ଦ ଯେତିକି ଆଚିଭ କରିଛନ୍ତି ଆଜି ପର୍ଯ୍ୟନ୍ତ, ସାରା ଭାରତ ବର୍ଷ ତାଙ୍କ ପାଇଁ ଗର୍ବିତ। ସାରା ବିଶ୍ୱରେ ସେ ଜଣେ ମାନେ ବଡ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ କରିକି ସ୍ପ୍ରିଣ୍ଟରେ ଆମେ ଦେଖିଛୁ ତାଙ୍କର ବିଗତ କିଛି ବର୍ଷ କେମିତି କଟିଛି। ଅଲିମ୍ପିକର ଡିଲେ ହେବା ଯୋଗୁଁ ହଉ, ସେ ଯୋଉ ଆପଣଙ୍କର ଲିଙ୍ଗଗତ ସମସ୍ୟା ସେ ଯୋଉ ପଡିଥିଲେ ସେଥିରୁ ମୁକୁଳିବା ହଉ, ଏସବୁ ଜିନିଷ ଭିତରେ ସେ ଅନେକ କିଛି ପ୍ରମାଣ କରିଦେଇକି ଯାଇଛନ୍ତି। ସେ ଜଣେ ବଡ ଫାଇଟର। କିନ୍ତୁ ଆଜି ଯୋଉ ଆଥଲେଟ୍ସ ହବ, ସେ ମତେ ଲାଗୁଛି ସେ ସବୁ ଦୂତି ଚାନ୍ଦ ପଛରେ ରଖିଦେଇଥିବେ, ଭୁଲି ଯାଇଥିବେ ଏବଂ କେବଳ ଫୋକସ କରୁଥିବେ ଯେ ଆଜି କେମିତି ଦୌଡ଼କୁ, ଗୋଟେ ଗୋଟେ ଦୌଡ଼କୁ, ହିଟ୍ସକୁ କେମିତି କମ୍ପ୍ଲିଟ କରିବେ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଦୂତିଙ୍କ ଉପରେ ସାରା ଦେଶର ନଜର ରହିଛି, ଓଡ଼ିଶା ସମେତ, ଏବଂ ଭାରତୀୟ ସମୟ ସକାଳ 8:45ରେ ଦୂତି ଟୋକିଓ ଅଲିମ୍ପିକ୍ର 100 ମିଟର ପ୍ରଥମ ରାଉଣ୍ଡ ଦୌଡ଼ରେ ଭାଗ ନେବେ। ଅଲିମ୍ପିକ୍ସରେ ଦୂତିଙ୍କ ସଫଳତା କାମନା କରି ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏ ଅବସରରେ ତାଙ୍କ ମା ଅଖଜି ଚାନ୍ଦ ଠାକୁରଙ୍କ ନିକଟରେ ଅଖଣ୍ଡ ଦୀପ ଜଳାଇଛନ୍ତି। ଅଲିମ୍ପିକ୍ରେ ଭାଗ ନେଇଥିବା ଦୂତିଙ୍କ ସମେତ ଭାରତ ପାଇଁ ଯାଇଥିବା ସମସ୍ତ ପ୍ରତିଯୋଗୀଙ୍କ ପାଇଁ ଦୂତିଙ୍କ ମା ଘରେ ଠାକୁରଙ୍କ ନିକଟରେ 5 ଦିନ ପାଇଁ ଅଖଣ୍ଡ ଦୀପ ଜାଳି ଶୁଭ ମନାଇଛନ୍ତି। ପୂର୍ବରୁ ମଧ୍ୟ ଦୂତି ଦେଶ ତଥା ରାଜ୍ୟ ପାଇଁ ଅନେକ ଗୌରବ ଆଣିଦେଇଛନ୍ତି। ଏଣୁ ଆଜି ଥିବା ତାଙ୍କର ଇଭେଣ୍ଟରେ ସେ ନିଶ୍ଚୟ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ସମସ୍ତେ।
ମୁଁ ଆଉ ପୂଜା ପାଠ କ'ଣ କରିବି? ମୋ କର୍ତ୍ତବ୍ୟ ମୁଁ କରିଛି। ଯେଉଁ ଠାକୁରଙ୍କୁ ମୁଁ ସବୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକିକି ଗୋଟେ ଦୀପ ବସେଇଛି ଆଉ ମୋ କର୍ତ୍ତବ୍ୟ ମୁଁ କରିଛି। ସେଣିକି ସିଏ ତା କର୍ତ୍ତବ୍ୟ ସେ ତାର କରିବ। ଆଉ ମୁଁ ଦୀପ ଖାଲି ଦୂତୀ ନାଗି ବସେଇନି, ମୁଁ ଏ ଦେଶ ପାଇଁ ବସେଇଛି। କେମିତି ଏ ଦେଶ ମୋର ଯାଇଛନ୍ତି ଅଲମ୍ପିକ୍ ଖେଳିବା ନାଗି, କେମିତି ମେଡ଼ାଲ ମାରିକି ସମସ୍ତେ ଭଲରେ ଫେରନ୍ତୁ। 5 ଦିନ ଜଳିବ। ତା 30 ତାରିଖ ଖେଳ ପର୍ଯ୍ୟନ୍ତ 5 ଦିନ ଜଳିବ।
ଟୋକିଓ ଅଲିମ୍ପିକ୍ରେ ଓଡ଼ିଶାରୁ 6 ଜଣ ଖେଳାଳି ଭାଗ ନେଇଛନ୍ତି। ସେମାନେ ହେଲେ ଦୌଡ଼ରାଣୀ ଦୂତି ଚାନ୍ଦ, ପାରା ଅଲିମ୍ପିଆନ୍ ପ୍ରମୋଦ ଭଗତ, ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ରମିତ ରୋହିଦାସ। ରାଜ୍ୟର ଗୌରବ ବଢ଼ାଇଥିବାରୁ ଏହି କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ଲାଗି ବିଶିଷ୍ଟ ଯୁବ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ଏକ ଷ୍ଟିଲ୍ ଥାଳିରେ ଓଡ଼ିଶାର ଖେଳାଳିଙ୍କ ସୁନ୍ଦର କଳାକୃତି ତିଆରି କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ପ୍ରଥମ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପରୀକ୍ଷା ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ପରୀକ୍ଷାର୍ଥୀମାନେ ସକାଳ 9ଟା ବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯିବ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ରାଜ୍ୟରେ ମୋଟ 15,151 ଜଣ ପରୀକ୍ଷାର୍ଥୀ ନାଁ ପଞ୍ଜୀକରଣ କରିଛନ୍ତି। 504ଟି କେନ୍ଦ୍ରରେ ହେଉଛି ପରୀକ୍ଷା। 15,151 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6,597 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ର 8,493, ମଧ୍ୟମାର 61 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ୍ କଟକଣାକୁ ପାଳନ କରାଯିବା ସହ ମାସ୍କ ଏବଂ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ମାଟ୍ରିକ ପରୀକ୍ଷା ଲାଗି ଗଞ୍ଜାମ ଜିଲ୍ଲାରେ ମୋଟ 29ଟି କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ବ୍ରହ୍ମପୁରରେ ରହିଛି ମାତ୍ର 3ଟି କେନ୍ଦ୍ର। କୋଭିଡ୍ କଟକଣା ମଧ୍ୟରେ କିଭଳି ପରୀକ୍ଷା କରାଯାଇପାରିବ ସେ ନେଇକି ଶିକ୍ଷା ବିଭାଗ ଦୃଷ୍ଟି ଦେଇଛି। ଗଞ୍ଜାମ ଜିଲ୍ଲାରେ ବିଶେଷ ମଧ୍ୟ ପ୍ରସ୍ତୁତି କରାଯାଇଛି କିପରି କୋଭିଡ୍ କଟକଣା ମଧ୍ୟରେ ପିଲାମାନେ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ସେ ନେଇକି ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଇଛି। ତେବେ କିଭଳି ରହିଛି ପ୍ରସ୍ତୁତି ସେ ନେଇ ଅଧିକ ଜାଣିବା ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି କ'ଣ କେମିତି ସ୍କୁଲ ତରଫରୁ?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ଆଉ କିଛି ସମୟ ପରେ ଯାହାକି 10ଟା ସମୟରେ ଆରମ୍ଭ ହେବ ଏହି ଯାହାକି ଇମ୍ପ୍ରୁଭମେଣ୍ଟ ଦଶମ ଶ୍ରେଣୀର ପରୀକ୍ଷା। ଯେଉଁମାନେ ପୂର୍ବ ଯେଉଁ ପରୀକ୍ଷା ଫଳ ପ୍ରକାଶିତ ପାଇଥିଲେ, ସେଥିରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ନିମନ୍ତେ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ କିଭଳି ଭାବେ ପିଲା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ସୁରକ୍ଷିତ ଭାବେ ଆସି ଯାହାକି ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ଦେଇଯିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି କହିବା, ଗଞ୍ଜାମ ଜିଲ୍ଲାରେ 29ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ 3ଟି ରହିଛି ଯାହାକି ବ୍ରହ୍ମପୁର ସହରରେ ପରୀକ୍ଷା କେନ୍ଦ୍ର ରହିଛି। ଆମେ ମଧ୍ୟ ଏକ ଯାହାକି ଭିବିଗିରି ରହିଛି, ଭିବିଗିରି ବାଳିକା ମାଧ୍ୟମିକ ପ୍ରଶିକ୍ଷଣ କେନ୍ଦ୍ରରେ ଅଛୁ ଏବଂ ଏଠାରେ ମଧ୍ୟ ଯାହାକି 10ଟା ସମୟରେ ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ 9ଟା ସମୟରେ ଆସି ପହଞ୍ଚିବେ, ଯାହାଫଳରେ 9ଟା 30 ସମୟରେ ଯାହାକି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଯେଉଁ OMR seat ରହିଛି ସେ OMR seat ମଧ୍ୟ ପ୍ରଦାନ କରାଯିବ। ତେବେ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଏହା ସହିତ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଯଦିଓ ମାସ୍କ ଆଣିନଥିବେ ତେବେ ସେମାନଙ୍କୁ ମଧ୍ୟ ଯାହାକି ବିଦ୍ୟାଳୟ ପକ୍ଷରୁ ମଧ୍ୟ ଯାହାକି ମାସ୍କ ମଧ୍ୟ ପ୍ରଦାନ କରାଯିବ ଏବଂ କିଭଳି ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମଧ୍ୟ ଯାହାକି ସାମାଜିକ ଦୂରତା ନିମନ୍ତେ ମଧ୍ୟ ଯାହାକି ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ପରୀକ୍ଷାର୍ଥୀ ଠାରୁ ଆରମ୍ଭ କରି ଅନ୍ୟ ଏକ ପରୀକ୍ଷାର୍ଥୀ ମଧ୍ୟରେ କିଭଳି ଭାବେ ସାମାଜିକ ଦୂରତା ରହିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯଦି ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାର ଲକ୍ଷଣ ଦେଖାଯିବ ତେବେ ସେମାନଙ୍କୁ ମଧ୍ୟ ଅନ୍ୟ ଏକ କୋଠରୀରେ ବସାଯାଇ ସେମାନେ ମଧ୍ୟ ସୁରକ୍ଷିତ ଭାବେ କିଭଳି ଭାବେ ପରୀକ୍ଷା ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଏ ନିୟମିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ପରୀକ୍ଷା ସମୟ ରହିଛି 10ଟାରୁ 12ଟା ଏବଂ ଏହି ସମୟ ମଧ୍ୟ ଯଦି କୌଣସି ଛାତ୍ରଛାତ୍ରୀମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ଯଦି କୌଣସି ପ୍ରକାର ଯାହାକି ଖରାପ ରୁହେ ତେବେ ସେମାନଙ୍କୁ କିଭଳି ଭାବେ ମେଡ଼ିକାଲ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ। ଏବଂ ଏହା ସହିତ ପରୀକ୍ଷାରେ କିଭଳି ଭାବେ କପି ତଥା ଅନ୍ୟ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ସେପଟେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏବଂ ସେପଟେ ଯଦି କଥା କହିବା, ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଆଶାବାଦୀ ରହିଛି, ଯେହେତୁ ସେମାନେ ପୂର୍ବରୁ ଯେଉଁ ପରୀକ୍ଷା ଦେଇଥିଲେ ସେଥିରେ କମ୍ ସଂଖ୍ୟକ।
ବିଲକୁଲ, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ବର୍ତ୍ତମାନ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବା ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଇଛି ଏବଂ ପିଲାମାନଙ୍କର ମଧ୍ୟ ଆଶା ରହିଛି ଏବଂ ସନ୍ତୁଷ୍ଟି ମଧ୍ୟ ସେମାନଙ୍କର ରହିଛି ପୁରା ବ୍ୟବସ୍ଥାକୁ ନେଇ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ମେଡିକାଲ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ ସୁବିଧା ଏବଂ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳିବ 10% ସଂରକ୍ଷଣ ସୁବିଧା। ଚଳିତ ଶିକ୍ଷାବର୍ଷରୁ ନୂଆ ସଂରକ୍ଷଣ ନୀତି ଲାଗୁ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏମ୍ଏମ୍ବିଏସ୍, ବିଡିଏସ୍, ମେଡିକାଲ ପିଜି ଏବଂ ଡେଣ୍ଟାଲ ନାମଲେଖା ପାଇଁ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। କେନ୍ଦ୍ରର ଏହି ଘୋଷଣା ଫଳରେ ପ୍ରତିବର୍ଷ ଏମ୍ବିବିଏସ୍ରେ ନାମଲେଖା ପାଇଁ 1500 ଓବିସି ଛାତ୍ରଛାତ୍ରୀ ସଂରକ୍ଷଣ ସୁବିଧା ପାଇବେ ଏବଂ ପିଜିରେ ନାମଲେଖା ପାଇଁ 2500 ଓବିସି ପିଲା ଲାଭ ପାଇବେ। ସେହିପରି ପ୍ରତିବର୍ଷ ଏମ୍ବିବିଏସ୍ରେ ନାମଲେଖା ପାଇଁ 550 ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ସୁବିଧା ମିଳିବ ଏବଂ ପ୍ରାୟ 1000 ପିଲା ପିଜିରେ ନାମଲେଖା ବେଳେ ସୁବିଧା ପାଇବେ। ମେଡିକାଲ ଶିକ୍ଷାରେ ଓବିସି ଏବଂ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଣିକି ପାଠ୍ୟକ୍ରମର ଯେକୌଣସି ବର୍ଷରେ ପାଠପଢ଼ା ଛାଡ଼ିପାରିବେ ଛାତ୍ରଛାତ୍ରୀ। ସେହିପରି ସିବିଏସ୍ଇ ସ୍କୁଲରେ ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ ପାଇଁ ହୋଇଛି ନୂଆ ବ୍ୟବସ୍ଥା। ନୂଆ ଶିକ୍ଷାନୀତିର ବର୍ଷପୂର୍ତ୍ତି ଅବସରରେ ଆଞ୍ଚଳିକ ଭାଷାରେ ପ୍ରଥମ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ, ମାଧ୍ୟମିକ ଭାଷାରେ ସାଙ୍କେତିକ ଭାଷା ଶିକ୍ଷା, ଶିକ୍ଷକ ତାଲିମ ପାଇଁ ସମନ୍ୱିତ କାର୍ଯ୍ୟକ୍ରମ ନିଷ୍ଠା ଭଳି ଅନେକ ଶିକ୍ଷାନୀତିର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇ ଦେଶର ନୀତି ନିର୍ଦ୍ଧାରକ, ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିର ଶିକ୍ଷା ଉପରେ ଦେଶର ଭବିଷ୍ୟତ ନିର୍ଭରଶୀଳ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା କମାଗୁରୁ ପଞ୍ଚାୟତ କଲ୍ୟାଣ ମଣ୍ଡପ ନିକଟ ନିର୍ମାଣରେ ଅର୍ଥ ହେରଫେର ମାମଲା। ଖବର ପ୍ରସାରଣ ପରେ ସରପଞ୍ଚ କହିଛନ୍ତି କୌଣସି ଅର୍ଥ ହେରଫେର ହୋଇନି। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଭୁଲ। ସେପଟେ ଗ୍ରାମବାସୀ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଅନିୟମିତତା ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଖୋର୍ଦ୍ଧା କମାଗୁରି ପଞ୍ଚାୟତରେ ବିନା କଲ୍ୟାଣୀ ମଣ୍ଡପ ନିର୍ମାଣରେ 10 ଲକ୍ଷ ଟଙ୍କା ହେରଫେର ମାମଲା। 2015ର ଏହି ହେରଫେର ମାମଲା ସମ୍ପର୍କିତ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ସେପଟେ କମାଗୁରୁ ସରପଞ୍ଚଙ୍କ କହିବା କଥା, 2015ରେ ପଞ୍ଚାୟତକୁ 10 ଲକ୍ଷ ଟଙ୍କାର କୌଣସି ବାବଦକୁ ଅନୁଦାନ ଆସିନି। 2016-17 ମସିହାରେ ଦୁଇଟି କିସ୍ତିରେ 20 ଲକ୍ଷ ନୂତନ କଲ୍ୟାଣ ମଣ୍ଡପ ପାଇଁ ଆସିଛି। ତେଣୁ ସୂଚନା ଅଧିକାର କର୍ମୀ ଭୁଲ ତଥ୍ୟ ଦେଇ ପଞ୍ଚାୟତକୁ ବଦନାମ କରୁଥିବାର ସେ ପାଲଟା ଅଭିଯୋଗ କରିଛନ୍ତି।
2015 ମସିହାରେ କୌଣସି ଅନୁଦାନ ପଞ୍ଚାୟତକୁ ଆସିନାହିଁ। 2016-17 ମସିହାରେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି ତାହା ସେମାନଙ୍କର ଭିତ୍ତିହୀନ କଥା।
ଆଉ ଯେଉଁମାନେ କମ୍ପ୍ଲେନକାରୀ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଉ, ଆକ୍ଚୁଆଲି ସତ୍ୟ ସତ୍ୟତା ପଦାକୁ ଆସୁ।
ପଞ୍ଚାୟତରେ ହୋଇଥିବା କଲ୍ୟାଣ ମଣ୍ଡପ ନିର୍ମାଣରେ କୌଣସି ଅର୍ଥ ହେରଫେର ହୋଇନଥିବା କହିଛନ୍ତି ଗ୍ରାମବାସୀ। ତେଣୁ ସୂଚନା ଅଧିକାର ଦ୍ୱାରା ମିଳିଥିବା ତଥ୍ୟ କିଭଳି ଭୁଲ ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ସବୁ ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ବ୍ଲକ ବିଡିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯେଉଁମାନେ RTI ତଥ୍ୟଟି ଆଣିଛନ୍ତି, ସେମାନେ ସେଟାକୁ ଫୁଲି ଫେକ୍ କରିଛନ୍ତି, ଯେଉଁଟାକିରେ ଆଜିକାଲି କମ୍ପ୍ୟୁଟରାଇଜ୍ କରିକି ସେଟା ଏଡ଼ିଟ୍ କରିହେଉଛି। ଆଉ ସେମାନେ ହିଁ ଏଇଟା ମିଛ ପ୍ରମାଣିତ ହେବ ଆଗାମୀ ଦିନରେ। ତେଣୁ ଆପଣଙ୍କ ମାଧ୍ୟମରେ ଆମର ଅନୁରୋଧ, ଆପଣ ଏଇଟା ସତ୍ୟାସତ୍ୟ ବାହାର କରନ୍ତୁ।
ଇନକ୍ୱାରି ହେଲା ପରେ ଆକ୍ଚୁଆଲି ଜଣାପଡ଼ିଯିବ, ମାନେ କେଉଁଟା ଠିକ୍ କେଉଁଟା ଭୁଲ ଜଣାପଡ଼ିଯିବ। ଏବଂ ତାର ଆମେ ଡିଟେଲ୍ସ ଗୋଟେ ଅଡ଼ିଟ୍ କରୁଛୁ କଲା ପରେ, ଏବଂ ଯଦି ସେମିତି କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଥିବ, କିଛି ଗୋଟେ ଇରେଗୁଲାରିଟି ହେଇଥିବ, ତାପରେ ଆକ୍ସନ୍ ଇନିସିଏଟ୍ କରିବୁ।
ସରପଞ୍ଚ ନା ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ କିଏ ସତ କହୁଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।